ହ୍ୟାଲୋ, ହାଏ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ବୁଲିବା ଆମ ଜାଗା, ମାନେ ଆମେ ଯେଉଁଠି ରହିଛୁ ବର୍ତ୍ତମାନ ସେଇ ଜାଗା ଉପରେ ଟିକେ ବୁଲି ଆସିବା, ଟିକେ ଆପଣମାନଙ୍କ ସାଥିରେ ଟିକେ ସେୟାର କରିଦେବା। ସର୍ବପ୍ରଥମେ ଆମେ ବୃନ୍ଦାବତୀଙ୍କ କତିରେ ଟିକେ ଦର୍ଶନ କରିକି ଯିବା। ଯେଉଁମାନେ ଦେଖୁଛନ୍ତି, ବୃନ୍ଦାବତୀ ଟିକେ ଦର୍ଶନ କରିଦିଅନ୍ତୁ। ତାପରେ ବ୍ଲଗିଂରେ ପୁରା ଟାଇମ୍ ଦେଇକି ଟିକେ ରୁହନ୍ତୁ ଭାଇ ଭଉଣୀମାନେ। ଚାଲନ୍ତୁ ଯିବା। ବୃନ୍ଦାବତୀ ଦର୍ଶନ କରିଦେଲେ ତ? ଜୟ ମା ବୃନ୍ଦାବତୀ। ଓକେ, thank you. ଚାଲ ଏ ବାଟେ ଯିବା, ଏ ବାଟେ ଯିବା। ଆମେ ଯେଉଁ ରହିଛନ୍ତି ବାଙ୍ଗାଲୋର, କର୍ଣ୍ଣାଟକ, ଆମେ ଯେଉଁଠି ରହିଛନ୍ତି, ଯେଉଁ ରୁମ୍ ନେଇକି ଆମେ ରହିଛୁ, ସେ ରୁମ୍ରେ ବର୍ତ୍ତମାନ ସେ ମାଲିକର କ'ଣ ଆଉ କ'ଣ ବିଜନେସ୍ ବଢ଼ିଛି ଟିକେ ଦେଖେଇଦେବା ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏପଟ ସାଇଡ଼୍ ବି ରୁମ୍ ଅଛି, ଏପଟ ସାଇଡ଼୍ ବି ରୁମ୍ ଅଛି। ଦେଖନ୍ତୁ, ଏପଟ ସାଇଡ଼୍ ବି ରୁମ୍ ଅଛି। ଏସବୁ ରୁମ୍ ଭଡ଼ା ଲାଗିଛି। ଆଉ ଏଇ ଯେଉଁ ରୁମ୍ଟା ବ୍ୟାକ୍ ସାଇଡ଼୍ଟା, ଏଇଟା ବ୍ୟାକ୍ ସାଇଡ଼୍ଟା, ଏଇ ଯେଉଁ ରୁମ୍ଟା ବ୍ୟାକ୍ ସାଇଡ଼୍ଟା, ଏଇ ବ୍ୟାକ୍ ସାଇଡ଼୍ରେ ଆମେ ରହୁଛୁ, ଏଇଠି ରୁମ୍। ଆଉ ଆମର ଯେଉଁ ମାଲିକ, ତାର ଇଟା କାରଖାନା, ସେ ଇଟା କାରଖାନାକୁ ତୁମକୁ ବୁଲେଇ ଆଣୁଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ଦେଖୁଛନ୍ତି ତ? ଏଇଟା ଦେଖୁଛନ୍ତି? ଏଇଟା କମ୍ ସେ କମ୍ ଗୋଟିଏ ଇଟା 15 କିଲୋ ୱେଟ୍, ଗୋଟିଏ ଇଟା 15 କିଲୋ ୱେଟ୍। ଦେଖନ୍ତୁ, ଏସବୁ ଇଟା ସବୁ ଗଢ଼ା ହେଇଛି, ଏଇ ଇଟା ସବୁ ପଡ଼ିଛି। ଦେଖନ୍ତୁ, ସିମେଣ୍ଟ, ବାଲି, ବାଲି ତ ନୁହେଁ, ସିମେଣ୍ଟ ଆଉ ଛୋଟ ଛୋଟ ଯେଉଁ ଚିପ୍ସ ଗୁଡ଼ାକ, ସେଇ ଚିପ୍ସ ଗୁଡ଼ାକ ଦେଖୁଛନ୍ତି ତ? ଏଇଟାରେ ଇଟା କରୁଛନ୍ତି। ଚାଲନ୍ତୁ, ଆଉ ମାଲିକ ଯେଉଁ ରଖିଛନ୍ତି ତାଙ୍କ କର୍ମଚାରୀ କି ଏଇଠି ସବୁ ରହିଛନ୍ତି, ଏଇଠି ରହିଛନ୍ତି ତାଙ୍କ କର୍ମଚାରୀ ଗୁଡ଼ାକ। ଆଉ ଏ ପାଖରେ ଦେଖୁଛନ୍ତି, ସେଇଟା ଯେଉଁଟା ଦେଖୁନାହାନ୍ତି ଟାଇଲ୍ସ ଘର, ସେଇଟା ଆଗରୁ ଥିଲା କୁକୁଡ଼ା ଫାର୍ମ, ଏବେ ଆଉ ନାହିଁ। ଦେଖନ୍ତୁ ଇଟା, ଇଟା କେମିତି ସବୁ ଗଢ଼ିକି ରଖିଛନ୍ତି, ପକେଇ ରଖିଛନ୍ତି ଇଟା। ଦେଖୁଛନ୍ତି ସାରା ଇଟା। ଆଉ ତାଙ୍କର ବି ଗାଡ଼ି ବି ଅଛି, ଟ୍ରାକ୍ଟର ବି ଲୋଡ଼ ହେଇକି ଅଛି, ଇଟା ଯିବ। ଦେଖୁଛନ୍ତି ତ, ଟ୍ରାକ୍ଟର ଲୋଡ଼ ହେଇକି ଅଛି, ଇଟା ଯିବ। ଆଉ ଯେଉଁ ଇଟା ଗଢ଼ା ହେଉଛି ଯେଉଁ ମେସିନ୍ଟା, ଆପଣମାନଙ୍କୁ ମୁଁ ସେ ମେସିନ୍ଟା ଦେଖାଇ ଦେଉଛି। ଏଇ ଦେଖନ୍ତୁ ମେସିନ୍ଟା, ଏଇ ମେସିନ୍ର ଇଟା ମାନେ ଇଟା, ଏ ମେସିନ୍ ଇଟା ପକାଉଛି। ଏଇ ଯେଉଁ ମେସିନ୍, ଦୁଇଟା ମେସିନ୍ ଅଛି, ଦେଖୁଛନ୍ତି? ଦେଖନ୍ତୁ, ଚାଲନ୍ତୁ ଯିବା। ଏଇଠି ତାଙ୍କର ସିମେଣ୍ଟ ରହିଛି, ମେସିନ୍ ବି ରହିଛି, ମେସିନ୍ ଗୋଳଉଛି ମାଲ। ଚାଲନ୍ତୁ, ହଁ, ଇଟା ତ ଗଢ଼ା ହେଇଛି, ଦେଖିଲେ? ଇଟା ଗଢ଼ା ହେଇଛି, କେଡ଼େ ସୁନ୍ଦର ସବୁ ଇଟା। ଆଉ ଏଠି ସବୁ ଇଆଡ଼ିକା ଘର ସବୁ ଏଇ ଇଟାର ସବୁ ଘର ବନାଯାଏ ଏଙ୍କ ଇଆଡ଼େ। ମାନେ ଆମ ସିଆଡ଼େ ଯେମିତି ଦେଶୀ ଇଟା ହୁଏ ମାଟିର, ସେଇଭଳିଆ ଇଟା ନୁହେଁ। ଏଙ୍କ ଇଆଡ଼େ ସବୁ ଏଇ ଇଟାର ସବୁ ଘର ବନାଯାଏ। ଆମର ଯେଉଁଠି ଗୋଟେ ଘର ପିଛା ଯେଉଁଠି କମ୍ ସେ କମ୍ 6000 କି 7000 ଟିକା ମାନେ ଇଟା ଲାଗେ, ସେ ଜାଗାରେ ଏ ଇଟା ଏଠି ଯେଉଁ କରୁଛନ୍ତି, ମାନେ ହଜାରେ ହଜାରେ ଇଟା ଲାଗିବା ବହୁତ କଷ୍ଟ। ଦେଖୁଛନ୍ତି ତ? ତାପରେ ସେଇଠୁ ମୁଁ ବାହାରିକି ଆଇଲି। ସେଇଠୁ ବାହାରିକି ଆସିଲି। ଏଇ ଦେଖନ୍ତୁ ଆମ୍ବ ବାଡ଼ି, ଆମ୍ବ ବାଡ଼ି ଏଇଟା ଦେଖୁଛନ୍ତି? ଏଇଟା କ'ଣ ସାଙ୍ଗମାନେ ଟିକେ କହିବେ। ଏଇଟା କ'ଣ ସାଙ୍ଗମାନେ ଟିକେ କୁହନ୍ତୁ, କମେଣ୍ଟରେ କହିବେ। ଏଇଟା କ'ଣ, କି ଗଛ ଏଇଟା, କି ଫଳ ଏଇଟା, ଖାଇବା ଫଳ କି ଗଛ ଟିକେ କହିଦେବେ। ଟିକେ ଜୁମ୍ କରିଦେଉଛି, ଦେଖି ନିଅନ୍ତୁ। ତାପରେ ମୋତେ କହିବେ ଏଇଟା କେଉଁ ଫଳ, କମେଣ୍ଟର ଦ୍ୱାରା ମୋତେ ଜଣାଇବେ। ଆଉ ଏଇଠୁ ଆରମ୍ଭ ହେଲା ଆମ୍ବ ବାଡ଼ି। ତା ଭିତରକୁ ଗଲେ, ତା ଭିତରୁ ଭିତରକୁ ଯିବାକୁ ପଡ଼ିବ। ମଶା ତ ପ୍ରବଳ, ମଶା ପ୍ରବଳ। ତା ଭିତରକୁ ପଶିଲା ମାନେ ମଶା ପ୍ରବଳ, ପ୍ରବଳ ମଶା। ଗାଡ଼ି ଯାଉଛି, ଟ୍ରାକ୍ଟର ଆଇଲା, ପୁଣି ଗୋଟେ ଟ୍ରାକ୍ଟର ଆଇଲା, ଇଟା ପୁଣି ଲୋଡ଼ିଂ ହେବ, ଇଟା ଯିବ। ୟା ଭିତରେ ପଶିବି ଯଦି ମଶା କାମୁଡ଼ିକି ଫୁଲେଇ ଦେବେ। ହଉ ଛାଡ଼, ଆମ ଭାଇ ଭଉଣୀମାନଙ୍କ ପାଇଁ ମୁଁ କଷ୍ଟ କରିପାରିବିନି ନା? କରିବି ନା। ଚାଲ ଆମ୍ବ ବାଡ଼ି ଭିତରେ ଟିକେ ବୁଲି ଆସିବା, ଆମ୍ବ ବାଡ଼ି ଭିତରେ ଟିକେ ବୁଲି ଆସିବା ଚାଲ। ଆମ୍ବ ବାଡ଼ି ଏଇ ବାଟେ ଟିକେ ଯିବା, ଏଇ ବାଟେ ଡେଞ୍ଜର ରାସ୍ତା। ଦେଖନ୍ତୁ, ଏଠି ହଳ କରିଦେଇଛନ୍ତି।
ଟ୍ରାକ୍ଟର ଇଏ ଆମ୍ବ ବାଡ଼ି ଭିତରେ ସବୁ ହଳ କରିଛି। ହଳ ନ କଲେ ଅସୁବିଧା ନା, ହଳ ନ କଲେ ଗଛ ଗୁଡ଼ାକ ଇଏ ହେବ। ଦେଖନ୍ତୁ, ଇଏ ଯେଉଁ ଫଳଟା ମୁଁ କହୁଥିଲି, ଏଇ ଯେଉଁ ଫଳଟା, ଏଇ ଯେଉଁ ଫଳଟାର ନାଁ କ'ଣ ଟିକେ କୁହନ୍ତୁ କମେଣ୍ଟ ଦ୍ୱାରା, ହେଲା। ଦେଖନ୍ତୁ, ଏ ସଫେଦା ଗଛ ମୁଁ ତ କହିଦେଲି ହେଇରେ, ଆଉ କମେଣ୍ଟରେ କ'ଣ ମୋତେ ଜଣେଇବେ? ଏଇଟା ସଫେଦା ଗଛ ମୁଁ କହିଦେଲି ଆଉ ଠିକ୍ ଅଛି, କମେଣ୍ଟ କରିଦେବେ ଟିକେ। ସଫେଦା ଗଛ ଏଇ ଦେଖୁଛ ତ, ଆମ୍ବ ଗଛ ଏତେ କେତେ ସେ ମୁଣ୍ଡରୁ ନେଇକି ସେ ମୁଣ୍ଡରୁ ନେଇକି ପୁରା ରାଉଣ୍ଡ ଆପଣଙ୍କୁ ମୁଁ ଦେଖେଇବି। ଆଉ ଦେଖନ୍ତୁ, ଏଇ ଯେଉଁ ରୁମ୍ ସବୁ ଲାଗିଛି, ସେ ପାଖରେ ରୁମ୍ ବି ଅଛି, ଏ ପାଖରେ ବି ରୁମ୍ ଅଛି, ସବୁ ରୁମ୍ ଗୁଡ଼ା ଭଡ଼ା ଲାଗିଛି। ଆଉ ତାପରେ ଆମ୍ବ ବାଡ଼ି ଭିତରକୁ ବସି ଆଇଲି। ଆମ୍ବ ବାଡ଼ି ଦେଖନ୍ତୁ, ବର୍ତ୍ତମାନ ତ ଆମ୍ବ ସିଜିନ୍ ନାହିଁ, ଆମ୍ବ ଯେତେବେଳେ ହେବ ମୁଁ ଦେଖେଇବି ପୁଣି ଆଉ ଥରେ ଆଉ ଗୋଟେ ବ୍ଲଗିଂରେ। ଦେଖନ୍ତୁ, ସବୁ ହଳ ହେଇଯାଇଛି, ସବୁ ହଳ ହେଇଯାଇଛି ଏ ମୁଣ୍ଡରୁ ସେ ମୁଣ୍ଡ। ସଫେଦା ଗଛ, ପୁରା ଆମ୍ବ ବାଡ଼ି, ପୁରା ୟା ଭିତରେ ଆମ୍ବ ବାଡ଼ି। ମାନେ ଛୋଟ ଛୋଟ ଛୁଆ ଆସିଲେ ବି, ଛୋଟ ଛୋଟ ଛୁଆ ଆସିଲେ ବି ହାତ ପାଇଯିବ ଆମ୍ବ, ଏମିତି ଆମ୍ବ ହେଇଥିବ। ମୁଁ ଦେଖେଇବି ଆମ୍ବ ହେବ ଯେତେବେଳେ, ଆମ୍ବ ଯେତେବେଳେ ହେବ ମୁଁ ଦେଖେଇବି ଆପଣମାନଙ୍କୁ। ପୁରା ମେନ୍ଥା ମେନ୍ଥା ହେଇକି ସବୁ ଝୁଲିଥିବ ସବୁ ଆମ୍ବ ଗୁଡ଼ାକ। ଦେଖୁଛନ୍ତି ନା, କେଡ଼ି କେଡ଼ି ଗଛର, କେଡ଼ି କେଡ଼ି ଗଛର ଆମ୍ବ। ଦେଖନ୍ତୁ, ଆମ୍ବ ତ ହେଇନି, ହେଲେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସଫେଦା ହେଇଛି, ସଫେଦା ହେଇଛି ବର୍ତ୍ତମାନ। ମଶା ତ ରଖେଇଦେବେନି, ମଶା ମଶା ତ କାମୁଡ଼ିବେ ସନ୍ଧ୍ୟା ହେଲା ମାନେ। ଦେଖନ୍ତୁ, ପୁରା କେତେ ଆକାରରୁ ସବୁ କରିଛନ୍ତି ଆମର ଆମ୍ବ। ମୁଁ ଯଦି ଯିବି ତା ଭିତରକୁ, ମଶା ମଶା ମୋତେ ଫୁଟେଇ ଦେବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେୟାର କରିଦେଉଛି ଆମ ମାଲିକର ଏସବୁ ଆମ୍ବ ବଗିଚା। ଆମ୍ବ ବଗିଚା, ପେଡ଼ା ଗଛ ଅଛି ଆଉ ସଫେଦା ଗଛ ଅଛି। ସେ ଦେଖନ୍ତୁ, ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ସେୟାର କରୁଛି, ସମସ୍ତଙ୍କୁ ସେୟାର କରୁଛି। ଚାଲନ୍ତୁ, ଦେଖୁଛନ୍ତି ତ କେତେ ଆକାରରୁ ସବୁ ଆମ୍ବ ଗଛ। ଇଏ ଗୋଟେ ଆମ୍ବ ଗଛ ଦେଖନ୍ତୁ, କେତେ ମାନେ ଛୋଟିଆ ଗଛ, ମାନେ ଆମ୍ବ ଯେତେବେଳେ ଝୁଲିବ ନା, ପୁରା ଆମ୍ବ ତଳକୁ ପୁରା ପଳେଇ ଆସିବ। ଚାଲନ୍ତୁ, ସଫେଦା ଗଛ ତ ହେଇଛି, ଆମ୍ବ ଗଛ ଦେଖିଲେ ପୁରା ସେ ମୁଣ୍ଡରୁ ଦେଖୁଛନ୍ତି, ପୁରା ସେ ମୁଣ୍ଡରୁ ଆମ୍ବ ଗଛ କେମିତି ଅଛି ଦେଖୁଛନ୍ତି ତ। ସମସ୍ତଙ୍କୁ ମୁଁ ବୁଲେଇକି ଦେଖେଇ ଦେଉଛି, ଟିକେ ଦେଖନ୍ତୁ। ଚାଲନ୍ତୁ ଯିବା, କେଉଁ ବାଟେ ପଶିକି ଆସିଥିନି ଆଉ ଅନ୍ୟ ବାଟେ ଯାଉଛି। ଏ ବାଟେ ଯିବା, ଏ ବାଟେ ଯିବା, ଏ ବାଟେ ଯାଇକି ଟିକେ ବୁଲି ଆସିବା। ଆଉ ଚାଲ, ମୁଁ ଯାଉଛି ତ ଦେଖିବା। ମଶା ମୁଁ ଆହୁରି ବୁଲେଇକି ଦେଖେଇଥାନ୍ତି। ଆରେ ମଶା କାମୁଡ଼ୁଛନ୍ତି ପ୍ରବଳ। ପ୍ୟାଣ୍ଟ ପିନ୍ଧିଦେଇ ପିନ୍ଧିଦେବି ମଶା, ଡାମ୍ଫୁଣିଆ ଦାମ୍ଫୁଣିଆ ମଶା। ଦେଖୁଛ ନା ମଶା କେମିତି ଉଡ଼ୁଛନ୍ତି? ଦେଖନ୍ତୁ, ଦେଖନ୍ତୁ ମଶା କେମିତି ଉଡ଼ୁଛନ୍ତି। ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, ଜୁମ୍ କରିଦେଉଛି। ଦେଖ ମଶା କେମିତି ଉଡ଼ୁଛନ୍ତି, କାମୁଡ଼ି ପକେଇବେ ପୁରା। ସେଥିପାଇଁ ମୁଁ ପଳେଇ ଯାଉଛି ବା ବହୁତ ଜଲ୍ଦି, ମଶା କାମୁଡ଼ି ଦେବେ। ଓ ମାଇ ଗଡ୍, ଉଫ୍। ଚାଲ, ଏଇ ବାଟେ ଖସି, ଏ ବାଟେ ଯିବା, ଏ ବାଟେ ଯିବା, ଏ ବାଟେ ଯିବା, ଏ ବାଟେ ଯିବା, ଏ ବାଟେ ଯିବା। ଯାଇ ଯାଇ ଏପାଖରେ ତ ମୁଁ ଆପଣଙ୍କୁ ଦେଖିଥିଲି, ଏଇ ଯେଉଁ ଘରଟା ଦେଖାହେଉଛି, ତାଙ୍କର ମେଣ୍ଢା ଚାଷ କରୁଛନ୍ତି, ମେଣ୍ଢା ଚାଷ ଦେଖୁଛନ୍ତି। ଏଇଟା ହେଲା ମେଣ୍ଢା ଚାଷ କରିଛନ୍ତି କି ମେଣ୍ଢା ରହୁଛନ୍ତି ଏଠି। ଚାଲନ୍ତୁ ଏ ବାଟେ ଯିବା, ଏ ବାଟେ ଯିବା, ଯାଇକି ପୁଣି ଦେଖିବା। ଏଇଟା ଦେଖୁଛନ୍ତି ରୁମ୍, ଏଠି ବି ଭଡ଼ା ଲାଗିଛି, ଏଠି ବି ଭଡ଼ା ଲାଗିଛି। ଦେଖନ୍ତୁ, ଏଠି ବି ଭଡ଼ା ଲାଗିଛି। ସବୁ ଓଡ଼ିଆ ବଙ୍ଗାଳୀ ପିଲା ସବୁ ଅଛନ୍ତି, କେହି ନନ୍ ଓଡ଼ିଆ ନାହାନ୍ତି। ଚାଲନ୍ତୁ ଆଉ ଗୋଟେ ଜାଗାରୁ ଦେଖିବା ଆସେ। ମାଲିକର ଗାଡ଼ି ରହିଛି, ମାଲିକର ଗାଡ଼ି ରହିଛି, ଦେଖୁଛନ୍ତି। ଚାଲନ୍ତୁ, ଆଉ ଗୋଟେ ଆମର ଫୋନରେ କଥା ହେଇକା ଯାଉଛନ୍ତି ଆମ ଟୋକା, ଆମ ଟୋକା ଯାଉଛନ୍ତି ଫୋନରେ କଥା ହେଇକି। ଧନ, କଥା ହଉଛ କିଏ? ଆଁ, କଥା ହଉଛ କି ଧନ? ଧନ ଟିକେ ଅନେଇ ଦେଲ ଟିକେ। ଏଇ ହେଲା ଆମ ଟୋକା, ସେ ବର୍ତ୍ତମାନ ପ୍ରେମ ଯୁଗଳି। କେହି ଖରାପ ମାଇଣ୍ଡ ନେବେନି, ସେ ଘରକୁ କଥା ହେଉଛି, ମୁଁ ଏମିତି ୟାରି କରିଦେଉଛି, ମଜା କରିଦେଉଛି ତା ସାଥିରେ। ଚାଲନ୍ତୁ, ଆଉ ଦେଖୁଛନ୍ତି ମାଲିକର ଗାଡ଼ି ଫାଡ଼ି ରହିଛି, ବାଇକ୍ ରହିଛି ସବୁ। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଗାଡ଼ି ଫାଡ଼ି ରହିଛି। Thank you. ଆଉ ଏବାଟେ ଯଦି ଯିବା, ଏବାଟେ ଯଦି ଯିବା, ଏବାଟେ ଯଦି ଯିବା, ଏଇଠି ଦେଖନ୍ତୁ ସେଠି ଗୋଟେ ପେଡ଼ା ଗଛ ଅଛି, ମୁଁ ଦେଖେଇ ଦେଉଛି। ଯେଉଁ ହେଇ ଯେଉଁ କୋଣରେ ଯେଉଁ ଅଛି ପେଡ଼ା ଗଛ, ସେ ଯେଉଁ ପେଡ଼ା ହୁଏ ମାନେ କହିହେବନି, ବହୁତ ମିଠା ଲାଗେ ସେ ପେଡ଼ା। ବର୍ତ୍ତମାନ ନାହିଁ, ପେଡ଼ା ସରିଯାଇଛି। ଦେଖୁଛନ୍ତି ପେଡ଼ା ଗଛଟା? ପେଡ଼ା ଗଛ ବି ଅଛି, ପେଡ଼ା ଗଛ। ଆଉ ମୁଁ ଆମ ଓଡ଼ିଶାରେ ମୁଁ ଦେଖେ କଇଁଆ ଗଛ ଥାଏ, କିନ୍ତୁ ବେଙ୍ଗଲୋରରେ ମୁଁ ଏତେ ଦିନ ହେଲା ରହିଲିନି, କିନ୍ତୁ କଇଁଆ ଗଛଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। କଇଁଆ ଗଛଟା ମୁଁ ବେଙ୍ଗଲୋରରେ ଏତେ ଦିନ ରହିଲିନି, କେବେ ବି ମୁଁ କଇଁଆ ଗଛ ଦେଖିବାର ପାଇନଥିଲି। ପ୍ରଥମ ଥର ପାଇଁ ମୁଁ ଦେଖୁଛି। ଦେଖନ୍ତୁ କଇଁଆ ଗଛ, କଇଁଆ ଗଛ ଦେଖନ୍ତୁ, ଦେଖୁଛନ୍ତି ତ କଇଁଆ ଗଛ ଦେଖନ୍ତୁ। ସେ ଏଇଟା ହେଲା କଇଁଆ ଗଛ। ଆଉ ଏଇ ଯେଉଁ ଲମ୍ବା ଗଛଟା ଦେଖାହେଉଛି, କେଉଁଟା କହିଲେ? ହଁ, କେଉଁଟା? ଏଇ ଯେଉଁଟା ଗଛ ଅଛି, ମଝି ଗଛଟା ଯେଉଁଟା, ସେଇଟା ଲେମ୍ବୁ ମାନେ ମୌସୁମୀ ଗଛ, ଯେଉଁଟା ଆମର ଟଭା କହନ୍ତି। ବହୁତ ମାନେ ମିଠା ଲାଗେ ମୌସୁମୀ, ମୌସୁମୀ ଯେଉଁଟା କହନ୍ତି ଇଂଲିଶରେ ଟଭା, ଆମର ଓଡ଼ିଆରେ କହନ୍ତି ଟଭା, ଇଂଲିଶରେ କହନ୍ତି ମୌସୁମୀ। ମୌସୁମୀ ଜୁସ୍ ପିଇବ, ପେଟ ବହୁତ ଥଣ୍ଡା ରହିବ। ଦେଖୁଛନ୍ତି ତ? ଏଇ ହେଲା କଥା। ଚାଲ ଆଉ ଟିକେ ବୁଲେଇ ଦେଉଛି ଆପଣମାନଙ୍କୁ, ସେୟାର କରିଦେଉଛି। ଆଉ ଚାଲନ୍ତୁ ଏ ବାଟେ ବୁଲିଗଲି। ଆଗ ବ୍ଲଗିଂରେ ଦେଖିଥିଲି ଝୁଡ଼ ବିନ୍ସ, ବିନ୍ସ ଦେଖେଇଥିଲି ଆଗ ବ୍ଲଗିଂରେ। ଏ ଯେଉଁ ମଞ୍ଚା ହେଇଛି, ଏଇଟା ହେଲା ବିନ୍ସ ଲାଗିଛି। ଆଉ ଏଇଟା ଯେଉଁଟା ଶିମ ଗଛ, ଏଇଟା ହେଲା ଶିମ୍ବ ଗଛ, ଶିମ୍ବ ଗଛ ଏଇଟା ଦେଖୁଛନ୍ତି। ଇଏ ବି ଚାଷ ବି ଚାଲିଛି ଏଠି। କେତେ ପ୍ରକାର ମାନେ ବିଜନେସ୍ ରଖିଛି ମାଲିକ ଆମର। ଦେଖୁଛନ୍ତି ତ କେତେ ବଡ଼ ଆକାର ନେଇକି ସେ ବର୍ତ୍ତମାନ କରିଛି। ଆଉ ଏଟା ତ ରହିଲା ଟମାଟର, ଟମାଟୋ ତୋଳି ସାରିଲାନି, ଟମାଟୋ ଯାହା ଅଛି। ଇଏ ହେଲା ଟମାଟୋ ଗଛ, ଦେଖୁଛନ୍ତି ଟମାଟୋ ଗଛ ଦେଖୁଛନ୍ତି ତ? ଏ ଦେଖନ୍ତୁ ଟମାଟୋ ଦେଖୁଛନ୍ତି ତ? ଦେଖନ୍ତୁ ଦେଖନ୍ତୁ, ଜୁମ୍ କରିଦେଉଛି ତମକୁ। ଇଏ ହେଲା ଗୋଟେ ବଡ଼ ଆକାରକୁ ଟମାଟୋ ଗଛ ଲାଗିଛି। ଏଟା ହେଲା ମକା ଗଛ, ମକା ଗଛ ଦେଖନ୍ତୁ, ମକା ଗଛ, ମକା ଗଛ ଦେଖୁଛନ୍ତି ତ? ମକା ଗଛ। ଏଇ ଦେଖନ୍ତୁ, ଏଇଟା କ'ଣ? ଏଇଟା କ'ଣ କମେଣ୍ଟରେ କୁହନ୍ତୁ, ଏଇଟା କ'ଣ କମେଣ୍ଟରେ କୁହନ୍ତୁ ଭାଇ ଭଉଣୀମାନେ। ଏଇଟା ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଦେଖି ସାରିଲା ପରେ, ଫୁଲ୍ ୱାଚ୍ କରିସାରିଲା ପରେ ମୋତେ କମେଣ୍ଟରେ ଟିକେ ଜଣାଇଦେବେ ଏଇଟା କି ଫଳ। କିନ୍ତୁ ମୁଁ ତ ସେତେବେଳେ କହିଥିଲି, ସଫେଦା କହିଦେଇଥିଲି, ତାହେଲେ ସଫେଦା ଜାଣିନେଇଥିବେ। କାରଣ ଏଟା କି ଫଳ ମୋତେ ଟିକେ କହିବେ କମେଣ୍ଟ ଦ୍ୱାରା। ମୁଁ ଏଇଟା କହିବିନି, କିନ୍ତୁ ମୁଁ ଜାଣିଛି, କିନ୍ତୁ କହିବିନି, ମୋତେ କମେଣ୍ଟ ଦ୍ୱାରା ହିଁ କହିବେ। Thank you. ଆଉ ଏଠି ଦେଖ ବିନ୍ସ, ବିନ୍ସ ତୋଳା ହେଇସାରିଲାନି, ଆଉ କେତେଟା ଅଛି ବିନ୍ସ ତୋଳା ଯିବ। ଚାଲନ୍ତୁ ପୁରା ତା ଭିତରକୁ। ଏଇଠି ଗୋଟେ ରାସ୍ତା ଅଛି ଯିବା ପାଇଁ, ଏଇ ଯେଉଁ ରାସ୍ତାଟା ଅଛି ଯିବା ପାଇଁ, କିଏ କିଛି କହିବେ ବୋଲି ମୁଁ ସେଥିପାଇଁ ଯାଉନାହିଁ। ଆମେ ଏଇ ବାଟେ ପଳେଇବା। ଏଇ ଝୁଡ଼ଙ୍ଗ ଗଛ, ଆଉ ଝୁଡ଼ଙ୍ଗ ଗଛ ଏଇଟା ଦେଖୁଛନ୍ତି ତ? ଏଇଟା ଦେଖୁଛନ୍ତି? ଏଇଟା ସମସ୍ତଙ୍କର ଘରେ ଘରେ ଦୁଆରେ ଲାଗେ ଏ ଫଟୋ, ତାଙ୍କର ଭଗବାନଙ୍କର ଫଟୋ ଏଇଟା। ମାନେ ଆମର ଯେମିତି ଗଣେଶ କି ଶିବ ସାଇରାମ କି ଜଗନ୍ନାଥ ଯେମିତି ଲଗାଉଛନ୍ତି ଘର ଦୁଆରେ ଶୁଭ ଲାଭ ବୋଲି, ୟାଙ୍କର ସମସ୍ତେ ଲଗାନ୍ତି ଘର ଦୁଆରେ, ବାହାରେ ମାନେ ଘର ଦୁଆରେ ଲଗାନ୍ତି। ଆଉ ଏଠି ବି ଲଗାନ୍ତି, ମଞ୍ଚା କରିକି ଯେଉଁ ପରିବା କରୁଛନ୍ତି ଏଠି ବି ଲଗାନ୍ତି। ଦେଖନ୍ତୁ ମକା ଗଛ, ଟମାଟୋ ଗଛ ଟିକେ ଦେଖିନିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଦେଖିନିଅନ୍ତୁ ସବୁ। ଏତେ ଆକାରରୁ ମାନେ ଦେଖନ୍ତୁ କେତେ ଆକାରରୁ ସେ କରିଛନ୍ତି ପରିବା ଚାଷ। ଚାଲ ପରିବା ଚାଷ ଗଲା, ଗୋଟେ ବଡ଼ ଆକାର ନେଇକି ଗୋଟେ କରିଛନ୍ତି ନା, ଗୋଟେ ବଡ଼ ଆକାର ନେଇକି କରିଛନ୍ତି। ଆଉ ଚାଲ ଦେଖିବା ତାପରେ ଇଏ ଗଲା ବିଜନେସ୍, ଇଟା ବିଜନେସ୍ ଗଲା, ଘର ଭଡ଼ା ତ ଘର ତ ଭଡ଼ା ଦେଇଛନ୍ତି 80ଟା ରୁମ୍ର ଭଡ଼ା। ମାନେ ହିସାବ କରିଥିବ ଯଦି 5000 କରି ଯଦି ହେଲା ତାହେଲେ 80 ହେଲା, 80 ପଞ୍ଚା ମାନେ 8 ପଞ୍ଚା 40, ମାନେ 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ସେ ଏଇଠି ଇନକମ୍ କଲେ ଭଡ଼ା ପାଇଁ, ମାନେ ରୁମ୍ ଭଡ଼ା ପାଇଁ। ଆଉ ଯେ ଯେଉଁ ପରିବା ଚାଷ ଲାଗିଛି, ପରିବା ଚାଷରେ କେତେ କ'ଣ ତାଙ୍କର ଲାଭ ହେଉଛି, କମ୍ ସେ କମ୍ ଯାହାହେଲେ ବି ସେଇ ମାନେ ପାଖାପାଖି ମୁଁ ଯେତିକି କହିଲି ରୁମ୍ ଭଡ଼ା ସେଇ ଆଉ ସେତିକି। ଆଉ ଇଟା କାରଖାନା ଇଟା ଯେଉଁଟା କରୁଛନ୍ତି, ଇଟାରୁ କେତେ ଲାଭ ପାଉଛନ୍ତି। ଏଠି ମକା ଗଛ ଦେଖୁଛନ୍ତି ତ, ସେ ମୁଣ୍ଡରେ ପୁରା ମକା ଗଛ ହେଇକି ଆସିଛି। ଇଟା ଯେଉଁ ବିଜନେସ୍ ଅଛି, ଇଟା ବିଜନେସ୍ରେ ବି କେତେ ପଇସା ତାଙ୍କର ହେଉଥିବ ତ ମୁଁ ସେତିକି ତ ଜାଣିନାହିଁ। ଯାହା ବି ହଉ, ମାନେ ଆହୁରି ରାସ୍ତା ମେନ୍ ରୋଡ଼ରେ ଅଛନ୍ତି, ଅଛି ତାଙ୍କର କ'ଣ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ବି ସେଠି ବି ଅଛି। ମାନେ କେତେଟା ବିଜନେସ୍ ଦେଖ। ଆଉ ମାନେ ମୋ ଜାଣିବା ଯାହା, ମୋ ଜାଣିବାରେ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ମୁଁ ସେୟାର କରିଦେଲି। ଆଉ ନେକ୍ସଟ ଟାଇମ୍ରେ ଯେତେ ବ୍ଲଗିଂ କରିବି, ନେକ୍ସଟ ଟାଇମ୍ ଯେତେ ଭିଡ଼ିଓ ଆସିବ, ମୁଁ ସବୁକିଛି ଡିଟେଲ୍ସ ଆପଣଙ୍କୁ ମୁଁ ଦେଖେଇବି, ଶୁଣେଇବି। ଆଉ କିନ୍ତୁ କେଉଁ ମାଲିକ ତ କହିବେନି ନା ମୁଁ ଏତିକି ମୋର ଲାଭ ହେଉଛି, କ'ଣ ହେଉଛି ନାହିଁ, କେଉଁ ମାଲିକ ତ ସେ ଗୋଟେ କହିବେନି। ତଥାପି ଅନ୍ଦାଜରେ ମୁଁ, ସେ ତ କ୍ୟାମେରା ସାମ୍ନାକୁ ଆସିବେନି, ମୁଁ ଜାଣିଛି କାନାଡ଼ା ଲୋକ, ଆଉ ସେ ରାଗି ରୁଗି ଯାଇପାରନ୍ତି। ମୁଁ ସେଥିପାଇଁ ମୁଁ ତାଙ୍କୁ ପର୍ସନାଲିଟି ପଚାରିବି, ପର୍ସନାଲି ପଚାରିକି ତାପରେ ମୁଁ ଭିଡ଼ିଓ କରିବି। Thank you. ଦେଖନ୍ତୁ, ଦେଖୁଛନ୍ତି ତ ପୁରା ପରିବା ଚାଷ। ଆଉ ଏଇ ବାଟେ ଗଲେ ଜଙ୍ଗଲଟା ଅଛି, ଯେଉଁ ଜଙ୍ଗଲରେ ମାନେ ଆମର ଯେଉଁଟା କହୁଛନ୍ତି ୟୁକଲିପଟାସ୍ ଗଛ, ଦେଖୁଛନ୍ତି ତ, ଦେଖୁଛନ୍ତି ୟୁକଲିପଟାସ୍ ଗଛ, ଦେଖନ୍ତୁ ୟୁକଲିପଟାସ୍ ଗଛ ଦେଖୁଛନ୍ତି ତ। ଏଇ ଜଙ୍ଗଲଟା ହେଲା ପୁରା ୟୁକଲିପଟାସ୍ ଗଛ। ଚାଲନ୍ତୁ, ମୁଁ ଜଙ୍ଗଲ ଭିତରେ ବୁଲାଇ ଆଣୁଛି ତୁମମାନଙ୍କୁ, ଦେଖି ନିଅନ୍ତୁ ଟିକେ। ମାନେ ୟୁକଲିପଟାସ୍ ଗଛ ଯେଉଁଟା, ସିଏ ବି ଏଇଭଳିଆ ସବୁ ଗଡ଼ ଟାଇପ୍ ହେଇଯାଏ। ତାକୁ ଏଇଭଳିଆ ସାଇଜ୍ରେ ହେଇଗଲେ ତାକୁ ସବୁ କାଟି ଦିଅନ୍ତି ପୁରା। ଏଇ ଯେଉଁ ଯେମିତି ଦେଖୁଛନ୍ତି ଜଙ୍ଗଲ, ଜଙ୍ଗଲ ଯେମିତି ଦେଖୁଛନ୍ତି, ଏଇଭଳିଆ କାଠ ମାନେ ଏଇଭଳିଆ ମୋଟା ହେଇଗଲେ ସେ କାଟି ଦିଅନ୍ତି, କାଟିକି ବିକ୍ରି କରିଦିଅନ୍ତି। ଏଠି ବି ଗୋଟେ ବିଜନେସ୍। ଦେଖନ୍ତୁ, ଆମ ଟୋକା ଆସୁଛି, କଥା ହେଇକା ଏପର୍ଯ୍ୟନ୍ତ ପଳେଇ ଆସିଥିଲା। ଧନ, କ'ଣ ଖବର?
ଖବର କ'ଣ, ପଳେଇ ଆଇଲି। ଆଉ ସେ ଖେଳୁଛନ୍ତି।
ଆଉ କିଏ ଖେଳୁଛନ୍ତି? ଆସୁନୁ ଯିବା।
ମୁଁ ଯାଉଛି, ପଳେଇ।
ଚାଲୁନା, ତାଙ୍କ କ୍ରିକେଟ ଟିକେ ଦେଖେଇବା, ଆସ। ହୁଁ, ଆସ ଆସ, ଜଲ୍ଦି ଆସ। ହଁ, ଏଇ ଯେଉଁ ଜଙ୍ଗଲଟା ଦେଖୁଥିଲି, ଏଇ ଯେଉଁ ଜଙ୍ଗଲଟା, ଏଇ ଯେଉଁ ଜଙ୍ଗଲଟା ଦେଖୁଥିଲି, ଭଲ୍ୟୁମ୍ କମ୍। ଏଇ ଯେଉଁ ଜଙ୍ଗଲଟା ଦେଖୁଛନ୍ତି, ଏଇ ଯେଉଁ ଜଙ୍ଗଲଟା ଦେଖୁଛନ୍ତି, ଏଇ ଦେଖୁଛନ୍ତି, ଏଇ ଯେଉଁ ସାଇଜ୍ ହେଇଛି ନା, ସେ ଆହୁରି ସେଇଭଳିଆ ସାଇଜ୍ ହେଲେ, ସେଇଭଳିଆ ସାଇଜ୍ ହେଲେ, ଗଛଟା ଏଇଭଳିଆ ସାଇଜ୍ ହେଲେ ସେ କାଟିକି ପୁରା ଜଙ୍ଗଲଟା ଯେମିତି ବର୍ତ୍ତମାନ ଦେଖାହେଉଛି, ଏ ଜଙ୍ଗଲଟା ସେତେବେଳେ ଥିବନି, ପୁରା କାଟିକି ପଦା କରିଦେଇଥିବେ। ପୁଣି ପୁଣି କାଟି, ଏଇ ବା କେତେ ଏଇ ବର୍ଷେ ହେବ ବୋଧେ କାଟିଛନ୍ତି। ପୁଣି ବର୍ଷ ଭିତରେ ଦେଖନ୍ତୁ କେମିତି ହେଇଗଲାନି, ଦେଖୁଛନ୍ତି ତ। ଏ ହେଲା ଜଙ୍ଗଲ। ଜଙ୍ଗଲ ଭିତରେ ମୁଁ ବି ୟା ଏଠି ବି ମୁଁ ରିଲ୍ସ କରିଛି, ଦୁଇଟା ତିନିଟା ସର୍ଟ ଭିଡ଼ିଓ ବି ବନେଇଛି। ଦୁଇଟା ତିନିଟା ନୁହେଁ, ବେଶୀ ହେବ, 8 10ଟା ଖଣ୍ଡେ ସର୍ଟ ଭିଡ଼ିଓ ବନେଇଛି। ସମସ୍ତେ ଜାଣିଥିବେ, ମୁଁ ଏଇ ଜାଗାରେ ବି ମୁଁ ସର୍ଟ ଭିଡ଼ିଓ ବି କେତେବେଳେ ପ୍ରାୟ ସମୟ ମୁଁ କରିଦିଏ। ଠିକ୍ ଅଛି, ଚାଲନ୍ତୁ। ଆମର ପିଲାମାନେ ଖେଳୁଛନ୍ତି କ୍ରିକେଟ। କ୍ରିକେଟରେ ଟିକେ ମଜା ନେବା, ବହୁତ ଦିନ ପରେ ଟିକେ କ୍ରିକେଟର ଟିକେ ସ୍ୱାଗତ କରିବା ଆପଣମାନଙ୍କୁ। ଚାଲନ୍ତୁ, ଏ ବାଟେ ଯିବା। ଚାଲନ୍ତୁ, କେତେ ବାଟ ଯିବୁଲୋ ଭାଇ, ଏ ବାଟ ଯିବୁ। ଏଇ ବା କ୍ରିକେଟ ଖେଳୁଛନ୍ତି, ଆବାଜ ଆବାଜ ହେଉଛି। ଚାଲନ୍ତୁ ଟିକେ ଦେଖିବା। ଚାଲନ୍ତୁ, ପୁରା ଆଡ଼େ ଆଡ଼େକି ଯିବାକୁ ପଡ଼ୁଛି। ଦେଖୁଛନ୍ତି ପୁରା ଜଙ୍ଗଲ କେମିତି, ପୁରା ଜଙ୍ଗଲ। ଜଙ୍ଗଲ ଭିତରେ ଯଦି କିଛି ହେଇଯିବ ନା, ତମେ ଜାଣିପାରିବେନି, କେହି ବି ଜାଣିପାରିବେନି କେଉଁ ବାଟେ ବାଟ, ଏ ବାଟେ ମୁଁ ବି ଜାଣି ବି ପାରୁନି। ୟାଙ୍କର ଖେଳି ତ ଆସୁଛନ୍ତି, ଜାଣି ନେଉଛନ୍ତି ବାଟ। ଜଙ୍ଗଲ ଭିତରେ ପଶିଲେ ମାନେ ଆଉ ବାହାରିବାଟା ବହୁତ ଅସୁବିଧା ହେଇଯିବ। ମୁଁ ସେଥିପାଇଁ ଦେଖୁଛି କେଉଁ ବାଟେ। ଏଇ ବା ପିଲାମାନେ ଅଛନ୍ତି, ଦେଖା ହେଲେନି। ଏ ପିଲାମାନେ ଦେଖା ହେଲେନି। ଏ କୋଉ ବାଟେ ଆଇଲିଣି ରେ? ମଜା ନିଅନ୍ତୁ କ୍ରିକେଟର ମଜା। ଆରେ, ଇଏ ଗଞ୍ଜି ପିନ୍ଧିକି ପ୍ରଭାକର ଖେଳୁଛୁ ନା କ'ଣ ରେ? କ୍ରିକେଟର ମଜା ନିଅନ୍ତୁ ସମସ୍ତେ, ଦେଖନ୍ତୁ। ଦେଖିବା ପ୍ରଭାକର ପିଟି ପାରୁଛି କି ନାହିଁ। ଛକା, ଛକା ମାର, ଛକା ମାର, ଛକା ମାର, ମାର ମାର, ଚାର ଚାର ଚାର।
ଛୁଆ ଖା ଖା ହଉଛି ମନେ। କଷ୍ଟ କରି ମାରୁଥିଲି।
ମଜା ନେବା କ୍ରିକେଟ। ହଁ, ମାର ମାର, ଯା ଯା ଯା, ଦୌଡ଼ ଦୌଡ଼। ହଁ, ଏଇଟା ହେଲା ଭାରି କ୍ରିକେଟ ପ୍ରେମୀ, ଭାରି କ୍ରିକେଟ ପ୍ରେମୀ। ଆମର ତ କିପର ଭାଇ ତ ଏଇଠି ଜଗିଛନ୍ତି ଆଉ। ଦୌଡ଼ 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 ଦୌଡ଼, ଯା। ରନ୍ ଆଉଟ୍, ରନ୍ ଆଉଟ୍ ହେଇଗଲେ, ରନ୍ ଆଉଟ୍। ଏଇଠି ମାନେ ସ୍କୋର କେତେ ହେଇଛି କିରେ? ସ୍କୋର କେତେ ଓଭର? 7 ଓଭରରେ 42 ରନ୍ କରିଥିବାରୁ କେତେ ୱିକେଟ୍? ଗୋଟେ ୱିକେଟ୍, ଗୋଟେ ୱିକେଟ୍, 7 ଓଭର 42 ରନ୍। ଆରେ ବା, ଇଏ ତ ଇଣ୍ଡିଆଠୁ ଆହୁରି ଆଗେ ଗଲେ ରେ। ଆଁ, ଗୋଟେ ୱିକେଟ୍, ରନ୍ ଆଉଟ୍ ହେଇଗଲା ଦୁଇଟା ନା। ଗୋଟେ ଛକା ଗୋଟେ ମାର, ଆମ ଦର୍ଶକ ମାନେ ଦେଖିବେ। ଛକା ଗୋଟେ ମାର। ହଁ, ଦୌଡ଼ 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 ଦୌଡ଼, ବାସ୍ ବାସ୍। ଚାର। ଆରେ ଇଏ ପ୍ରଭାକର ଗଞ୍ଜି ପିନ୍ଧିକି ଖେଳୁଛୁ ଆଜି, କ'ଣ ହାଲଚାଲ? ଗରମ ହଉଛି। ଏଇ ପିଲାଟା ଆସିଥିଲେ, କ'ଣ ହଉଛି ନା ଭିଡ଼ିଓ ଦେଖୁଥିଲେ। ଏଇ ଭାରି ଦର୍ଶକ ମାନେ କ୍ରିକେଟ ପ୍ରେମୀ ଇଏ। ଆଉଟ୍, ତିନିଟା ୱିକେଟ୍ ପଳେଇଲେ। ଗରମ ହେଇଥିବାରୁ ସେ ଆଉ ଖେଳି ନଥିବାରୁ, ଖେଳି ପାରୁନଥିବାରୁ ଗରମରୁ ସେ ସେଥିପାଇଁ କ୍ୟାଚ୍ ଆଉଟ୍ ହେଇ ବୋଲିଂକୁ ଫେରିଗଲେ। Okay, thanks. ଚାଲ, ଆମେ ଟିକେ ପାହାଡ଼ ଉପରୁ ଟିକେ ବୁଲି ଆସିବା। ଯେତିକି ମଜା ନେଲ ନେଲ, ପାହାଡ଼ ଉପରୁ ଟିକେ ବୁଲି ଆସିବା ଚାଲ।
ବିରାଟଟା ଭେରି ରନିଂ।
ତୁ ଯୋଉ ରମେଶ ଦା, ଡାକ ତାକୁ, ଷ୍ଟାର୍ଟିଂ ରୁ ଡାକ।
ହଁ, ଠିକ ଅଛି। ବିରାଟ ଏତେ ବାଟ।
ରମେଶ ଦା, ତମେ କୁଲରେ ଖେଳ। 24 ହେଲା।
ହଁ, ଭେରି ଗୁଡ।
ସାବାସ।
ହଁ, ଚାଲ ଚାଲ ଚାଲ।
ଓହୋ, ସାବାସ, ଗୁଡ ରନିଂ। ସେଇଭଳିଆ ଆରାମରେ ଖେଳ, ସିଙ୍ଗଲ ସିଙ୍ଗଲ ବାହାରି ପଡିବ ରନ। ହେଲା 25। ବିରାଟ ଦେଖେ ଖେଳୁଛନ୍ତି, ଲାଷ୍ଟ ମୋମେଣ୍ଟରେ ଯାହା ହବ ତୁ ଖେଳିବୁ ସେଇ ହିସାବରେ।
15ଟା ରନ।
3 ସଇଲା।
ଏଇଟା ଏଇ ତାଙ୍କ ଭଙ୍ଗା ବୋଲର, ଏଇଟା ତାଙ୍କ ଭଙ୍ଗା ବୋଲର।
କ୍ରିକେଟର ମଜା ନେଲେ। ଚାଲ, ଏଇଟା ଦେଖିବା, ଏଇଟା କ'ଣ ଗୋଟେ କୁହନ୍ତୁ, ଏଇଟା କ'ଣ ଗୋଟେ କୁହନ୍ତୁ। ଏଇଟା ତ ପ୍ରାୟ ସମୟ ଜଙ୍ଗଲ ଏରିଆରେ ମିଳେ। ଆଉ ଏଇଟା କ'ଣ ଟିକେ କୁହନ୍ତୁ କମେଣ୍ଟରେ। Thank you. ଆଉ କ୍ରିକେଟ ମୋ ଭାଇ ଭଉଣୀମାନେ କ୍ରିକେଟର ମଜା ନେଇଥିବାରୁ, ଯେଉଁ 2 ମିନିଟ୍ 3 ମିନିଟ୍ ହଉ, ଯେଉଁ ମଜା ନେଇଥିବାରୁ କ୍ରିକେଟରେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମ ଏଇ ଛୁଟି ରହିଲେ, କମ୍ପାନୀ ଛୁଟି ରହିଲେ ପଳାଇ ଆସନ୍ତି ଏଇଠି ଖେଳିବା ପାଇଁ। ଆଉ ଖେଳିକି ସବୁ ଏନ୍ଜୟ କରିକି ଯାଆନ୍ତି। ଆମେ ବି ଏନ୍ଜୟ ବି କରିବୁ ଆଗକୁ ଆହୁରି। ଆଉ ଚାଲ, ଏ ବାଟେ ବି ପୁଣି ରିଟର୍ଣ୍ଣ ହେଇଯିବା। ମୁଁ ଯାଇଥାନ୍ତି ପାହାଡ଼ ଉପରକୁ, ଦେଖେଇଥାନ୍ତି ତୁମକୁ, ଆମ ଭାଇ ଭଉଣୀମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ମୁଁ ଦେଖେଇ ପାରିଲିନି, ସରି। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ସେୟାର କରିବି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ନେକ୍ସଟ ବ୍ଲଗିଂରେ ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖୁଛନ୍ତି ତ ଆକାଶର ଆମର, ଦେଖନ୍ତୁ ଆକାଶରେ ସେ ଯେଉଁ ଏଇ ଯେଉଁ ଟ୍ୟୁନିଂଟା ବାଜୁଛି, ଏଇ ଯେଉଁ ଟ୍ୟୁନିଂଟା ବାଜୁଛି, ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ କହିପାରିବିନି। ଯଦି ଶୁଭୁଥିବ ତାହେଲେ ଏଇ ଯେଉଁ ଟ୍ୟୁନିଂଟା ବାଜୁଛି, ଆମ ହୁଣ୍ଡା କମ୍ପାନୀରେ ଆମେ ଯେଉଁ କାମ କରୁଛୁ, ସେଇ ଟ୍ୟୁନିଂଟା ଆଲାରାମଟା ବାଜୁଛି। ଦେଖୁଛନ୍ତି ତ ମୌସୁମୀଟା ଦେଖନ୍ତୁ କି ଲୋକେସନ୍ ଦେଖନ୍ତୁ, ଖାଲି ଜଙ୍ଗଲ ଜଙ୍ଗଲ ଉପରେ ମାନେ ଦୃଶ୍ୟ। ଚାଲନ୍ତୁ, କେମିତି ଲାଗିଲା ଆମ ଭିଡ଼ିଓଟା ଆଉ ବ୍ଲଗିଂଟା କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଟିକେ ଜଣାଇବେ। ଆଉ ଯଦି ମୋ ବ୍ଲଗିଂ କରିବାରେ କିଛି ତ୍ରୁଟି ରହିଥାଏ କି କିଛି ଭୁଲ ହେଇଥାଏ, ତାହେଲେ ସରି। ସାନ ଭାଇ ଗୋଟେ ଯେଉଁ ହିସାବରେ ବ୍ଲଗିଂ କରୁଛି, ତାକୁ ଟିକେ କ୍ଷମା କରିଦେବେ। ଯଦି ମୋ ତରଫରୁ ଯଦି କିଛି ଭୁଲ ଥାଏ, ସୋ ସରି। ଆଉ ଯଦି ଏ ଭିଡ଼ିଓଟାକୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋତେ ଗୋଟେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ପ୍ଲିଜ୍। ମୁଁ କ୍ଷମା ମାଗୁଛି ମୋର ଯେଉଁ ପ୍ରୋବ୍ଲେମ୍ ଯଦି କିଛି ତ୍ରୁଟି ରହିଥାଏ। ପୁଣି ଆପଣମାନଙ୍କ ସାଥିରେ ପୁଣି ଭେଟ ହେବ ଆଉ ଗୋଟେ ନୂଆ ବ୍ଲଗିଂରେ। ସେତେ ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ଟିକେ ନ୍ୟୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। Thank you. ଆମର ଦେଖନ୍ତୁ, ଦେଖନ୍ତୁ ମାଲିକ ଯେଉଁ, ଦେଖନ୍ତୁ ମାଲିକ ଯେଉଁ ମେଣ୍ଢା ରଖିଛନ୍ତି, ଏଇ ଦେଖନ୍ତୁ ମେଣ୍ଢା, ମେଣ୍ଢାକୁ ଚରାଇବା ପାଇଁ ଯାଇଥିଲେ। ଆମର ଯେଉଁ ତାଙ୍କ ଏଙ୍କ ଲାଳନ ପାଳନ କରିବା ପାଇଁ, ଯେଉଁ ଚରାଚରି କରିବା ପାଇଁ ଆମର ଆନ୍ନା ଆସିଛନ୍ତି। ଏଇ ଯେଉଁ ଆନ୍ନା ଆସିଛନ୍ତି ଦେଖୁଛନ୍ତି, ଏଇ କରୁଛନ୍ତି ତାଙ୍କର ଲାଳନ ପାଳନ। ଦେଖନ୍ତୁ କେତେ ମେଣ୍ଢା, ମେଣ୍ଢା ଦେଖନ୍ତୁ, ମେଣ୍ଢା ଦେଖନ୍ତୁ, ମେଣ୍ଢା। ହଁ, ହ୍ୟାଲୋ, ଚାଲନ୍ତୁ ଦେଖିବା ଆଉ ନେକ୍ସଟ ବ୍ଲଗିଂରେ। ସେତେ ସମୟ ପାଇଁ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ମା ଶାରଳା। Thank you. Okay okay, bye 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 bye, take care.